ହ୍ୟାଲୋ ଗୁଗଲ, ହଠାତ୍ ଯଦି ଭଗବାନ ମୋ ପାଖକୁ ଆସନ୍ତି ତାହେଲେ ମୁଁ କ'ଣ କରିବି? ଶୁଣ ବାଳକ, ଭଗବାନ ତୁମ ପାଖକୁ ଆସିଛନ୍ତି ବୋଲି ବେଶୀ ଖୁସି ହେବନି। ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବ, ତାପରେ ତୁମେ ଜାଣିପାରିବ ଯେ ଭଗବାନ ତୁମ ପାଖକୁ ଆସିଛନ୍ତି ନା ତମେ ଭଗବାନଙ୍କ ପାଖକୁ ଯାଇଛ।
ଆଜିକାଲି ଦୁନିଆରେ ବହୁତ କମ୍ପିଟିସନ୍ ହେଇଗଲାଣି। ତମେ ଯଦି ତମର ଦୁଃଖ କାହାକୁ ଜଣେଇବ, ସିଏ ତମକୁ ତାର ଡବଲ ଶୁଣେଇବ।
ଏଠି ଶୁଣିଛ, ଆଜି ତରକାରୀ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଆଉ ଗୁଲୁ କହୁଥିଲା କ'ଣ ତରକାରୀ ଖରାପ ହେଇଛି।
ଆରେ, ସେ ଛୋଟ ପିଲାଟା, ତାର କ'ଣ ବୁଦ୍ଧି ହେଲାଣି? ସେ ବାହାସାହା ହୋଇଯାଉ, ତାପରେ ଜାଣିପାରିବ। ମୁଁ ଗୋଟେ କଥା ବୁଝିପାରୁନି, ସମସ୍ତେ କହନ୍ତି ଯେ ତାଙ୍କ ଝିଅ ବହୁତ ଭଲ, ତାହେଲେ ଏଇ ଭୟଙ୍କର ସ୍ତ୍ରୀମାନେ କୋଉଠୁ ଆସନ୍ତି?
ତମର ବହୁତ ଆଟିଟ୍ୟୁଡ୍ ଅଛି। ଆଚ୍ଛା, ଆଟିଟ୍ୟୁଡ୍ର ଟିକେ ସ୍ପେଲିଂ କହିଲୁ। ଆରେ ନାଇଁ ମ, ଆଟିଟ୍ୟୁଡ୍ ନୁହେଁ, ଇଗୋ, ଇଗୋ।
ଆଚ୍ଛା କହିଲ, ତମେ ମୋତେ ବେଶୀ ଭଲ ପାଅ ନା ଛୁଆଙ୍କୁ?
ଏଇଟା ଆଉ କ'ଣ କହିବା କଥା? ମୁଁ ଛୁଆଙ୍କୁ ବେଶୀ ଭଲ ପାଏ।
ଆଚ୍ଛା କହିଲ, ତମେ ଯେତେବେଳେ ବାହାରକୁ ଯାଅ, ଛୁଆଙ୍କୁ ପଡ଼ୋଶୀଙ୍କ ପାଖରେ ଛାଡ଼ିକିଣି ଯାଅ। ମୋତେ କେବେ ପଡ଼ୋଶୀଙ୍କ ପାଖରେ ଛାଡ଼ିକିଣି ଯାଇଛ କି? ଦୁନିଆରେ ତିନି ପ୍ରକାର ଲୋକ ରୁହନ୍ତି। ପ୍ରଥମଟି ହେଲା ଯାହାକୁ ଆମେ ଭଲ ପାଉ, ଦ୍ୱିତୀୟଟି ହେଲା ଯିଏ ଆମକୁ ଭଲ ପାଏ,
ଆଉ ତୃତୀୟଟି?
ଯାହା ସହିତ ଆମର ବାହାଘର ହୁଏ।
ଆରେ ତୁ ଜାଣିଛୁ, ମୋ ଜେଜେ ଯୁଦ୍ଧରୁ ଫେରିଲା ବେଳେ ଘରକୁ ଶତ୍ରୁର ଗୋଟେ ଗୋଡ଼ କାଟି ନେଇ ଆସିଥିଲେ। ହଁ, ସତରେ? ହଁ, ସତ କଥା। ଆଚ୍ଛା, ଯଦି ତମ ଜେଜେ ଏତେ ବୀର ଥିଲେ, ତାହେଲେ ଶତ୍ରୁର ଗୋଡ଼ କାହିଁ ଆଣିଲେ, ମୁଣ୍ଡ ଆଣିଲେନି? ଆରେ ନାଇଁ ମ, ଯୁଦ୍ଧରୁ ଫେରିଲା ବେଳେ ବାଟରେ ମରି ପଡ଼ିଥିବା ଗୋଟେ ଶତ୍ରୁର ଗୋଡ଼କୁ କାଟି ଆଣିଥିଲେ। ଏଠି ଶୁଣୁଛ, ଘରେ କ'ଣ କ'ଣ ଦରକାର ମୁଁ ତାର ଲିଷ୍ଟ କରି ରଖିଛି। ତମେ ଯାଅ, ବଜାରରୁ ଟିକେ ନେଇ ଆସିବ। ଆରେ, ଘରେ ଗୋଟେ ସ୍କୁଟି ଥୁଆ ହେଇଛି, ତମେ ଟିକେ ଚଲେଇ ଶିଖିଲେ ହୁଅନ୍ତାନି? ତମେ ନିଜେ ଯାଇ ସଉଦା ନେଇ ପଳେଇ ଆସନ୍ତ। ମୋ ମୁହଁ ଚଲେଇଲେ ତ ସବୁ କାମ ହବ, ସ୍କୁଟି କାହିଁ ଶିଖିବି?
ଆରେ, କାଲି କ'ଣ ତମେ ମୋ ପକେଟରୁ ପଇସା କାଢ଼ିଥିଲ କି?
ହଁ।
ମୋତେ ଟିକେ କହିଲନି। ମୁଁ ବସି ଚିନ୍ତା କରୁଛି ପଇସାଟା କୁଆଡ଼େ ଗଲା।
ତମକୁ କାହିଁକି ମୁଁ କହିବି? ମୁଁ ତ ପୁଣି ଆତ୍ମନିର୍ଭର ହେବି ନା ନାହିଁ? ତୁ ଜାଣିଛୁ, ମୋ ଜେଜେ ଯୁଦ୍ଧରୁ ଫେରିଲା ବେଳେ ଘରକୁ ଶତ୍ରୁର ଗୋଟେ ଗୋଡ଼ କାଟି ନେଇ ଆସିଥିଲେ। ହଁ, ସତରେ? ହଁ, ସତ କଥା। ଆଚ୍ଛା, ଯଦି ତମ ଜେଜେ ଏତେ ବୀର ଥିଲେ, ତାହେଲେ ଶତ୍ରୁର ଗୋଡ଼ କାହିଁ ଆଣିଲେ, ମୁଣ୍ଡ ଆଣିଲେନି? ଆରେ ନାଇଁ ମ, ଯୁଦ୍ଧରୁ ଫେରିଲା ବେଳେ ବାଟରେ ମରି ପଡ଼ିଥିବା ଗୋଟେ ଶତ୍ରୁର ଗୋଡ଼କୁ କାଟି ଆଣିଥିଲେ।